ଯେଉଁ ନକ୍ସଲରେ ଗୋଟେ ଚିତ୍ରନାଟ ମଣ୍ଡଳୀ ଅଛି, ସେ ସେଇଠୁ ଜଏନ୍ କରିଥିଲେ। ତାପରେ ସେ ଆମର ଯେଉଁ ଏର୍ଥ କମ୍ପାନୀ ଅଛି, ତାଙ୍କର ସାଙ୍ଗରେ ରହୁଥିଲେ। ବେସିକାଲି ତାଙ୍କର ପାର୍ଟି ଭିତରେ ଯେଉଁ ମେନ୍ ରୋଲ୍ ଥିଲା, ସେ ବେସିକ୍ ମେଡ଼ିକାଲ ଫାସିଲିଟି ଯାହା ଅଛି, ନର୍ସିଂ କାମ ସେ କରୁଥିଲା ସେ ପାର୍ଟି ଭିତରେ। ଅରିଜିନାଲ ନାଁ ଦେବେ ସୋରି ଅଛି, କିନ୍ତୁ ପାର୍ଟିରେ ତାର ଡାକ ନାଁ ଗୀତା ଅଛି। ଗୀତା ନିଜେ ଫାୟାରିଂରେ ଇଏ ନାହିଁ, କିନ୍ତୁ ସେ ୱିଟନେସ୍ ଅଛି। ସେ ଯେତେବେଳେ ସେ ଯେଉଁ ପ୍ଲାଟୁନ୍ ସାଙ୍ଗରେ ବୁଲୁଥିଲେ, ସେ ପ୍ଲାଟୁନ୍ ସାଙ୍ଗରେ ଆମର ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ତ ଯେତେବେଳେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ସେଠି ସେ ପ୍ରେଜେଣ୍ଟ ଥିଲା। ହିଡମା ଯେଉଁ ଅଛି, ତାଙ୍କର ସାଙ୍ଗେ ତାର ମୋଟିଭେଟ୍ ହେଇକି ସେ ପାର୍ଟିରେ ଜଏନ୍ କରେଇଛି। 2018ରୁ 22 ପର୍ଯ୍ୟନ୍ତ ସେ ଏର୍ଥ କମ୍ପାନୀ ସାଙ୍ଗରେ ଥିଲା, ଯାହା ହିଡମା ଯାହାର ହେଡ୍ କରାଉଛି। ତାପରେ ସେ ଓଡ଼ିଶାକୁ ଆସିଯାଇଛି।
କଳାହାଣ୍ଡି ସମେତ ଆଉ କେଉଁ କେଉଁ ଜିଲ୍ଲାରେ ଇଏ ମୁଭମେଣ୍ଟ କରୁଥିଲେ?
ମେନଲି କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ଏରିଆ, ନୂଆପଡ଼ା, କନ୍ଧମାଳ, ନୂଆପଡ଼ାର ଆଗରୁ ଥିଲେ। ତାପରେ ଏବେ ଯେଉଁ ବିଗତ କିଛି ବର୍ଷ ହେଲା ସେ କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବୌଦ୍ଧ ଏରିଆରେ ହିଁ। କଳାହାଣ୍ଡିରେ ଆମର ସବୁପରେ ଅପରେସନ୍ ଚାଲୁଛି। ଯାହା ଆମ ପାଖରେ ଇନଫର୍ମେସନ୍ ଆସୁଛି, ଆମର ଆକ୍ସନ୍ ନିଆ ହେଉଛି। ମାନେ ମୁଁ ସେମିତି ଖାଲି ସେତିକି କହିବି କି ଆମର ଗଭର୍ଣ୍ଣମେଣ୍ଟ ବହୁତ ମାନେ ଲୁକ୍ରେଟିଭ୍ ପଲିସି ରହୁଛି ଯେ ମାନେ ଟିକେ ମାନେ ମୁଖ୍ୟ ଧାରାରେ ଆସିବା ପାଇଁ ଚାହିଁବେ, ତାକୁ ଆମେ ପୁରା ସପୋର୍ଟ କରିବୁ। ଯେମିତି ହଉ ତାକୁ ପୁଲିସ ଆଡ଼ମିନିଷ୍ଟ୍ରେସନ୍ ତରଫରୁ କୋଅପରେଟ୍ କରାଯିବ। ତ କେମିତି ସେ ତାକୁ ଥଇଥାନ କରାଯାଉ, ତାକୁ ଫ୍ୟାମିଲିକୁ କେମିତି ଆମେ ଦେଖା କେୟାର କରାଯାଉ, ସେଇଟା ଆମେ ସବୁ ବ୍ୟବସ୍ଥା କରିବୁ। ତ ଆମେ ତ ଏନକରେଜ୍ କରିବି କି ଯେ ଯେତେ ସେ ଅନଲଫୁଲ୍ ଆକ୍ଟିଭିଟିରେ ରହିଲେ କିଛି ଲାଭ ନାହିଁ, ସେମାନେ ସୋସାଇଟିରେ ମିଶି ଯାଆନ୍ତୁ। ତାଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ପଲିସି ଅଛି, ସେଇ ହିସାବରେ